ଆଜି ଆମର ଚାରିଟା କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ ହେଉଛି ଏବଂ ଗତକାଲି ଆମର ଚାରିଟା କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ ହେଇଥିଲା। ପ୍ରତ୍ୟେକଟି ସଖୀ ବୁଥ୍, PWD booth ଏବଂ ମିକ୍ସ ବୁଥର ମଧ୍ୟ ଡିସ୍ପର୍ସାଲ ଆଜି ହେଉଛି। ଆଉ 1923 ପୋଲିଂ ଷ୍ଟେସନ୍ସରେ ସବୁ ପୋଲ୍ ପାର୍ଟି ମାନେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପହଞ୍ଚିବେ ଏବଂ ଆମର ପ୍ରାୟ 24 ଗୋଟି CAPF companies ମଧ୍ୟ ଡିପ୍ଲୟ ହେଇଛି। ଆଉ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବି ମଧ୍ୟ ଆମେ ସବୁ ପଦକ୍ଷେପ ମଧ୍ୟ ନିଆଯାଉଛି। ସେଟା ଆମର ଏଇଟା ନର୍ମାଲ, ଆମର ଏଇଟା ଡିସ୍ପର୍ସାଲ ସେଣ୍ଟରର ଗୋଟେ SOP। ଆଉ ସେଥିରେ ଆମର ଷ୍ଟ୍ରଙ୍ଗ ରୁମ୍ BJB କଲେଜରେ ଯୋଉଟା ରହିଛି, ଆଉ ସେଠୁ ଯାଇକି ଆମର ଡିସ୍ପର୍ସାଲ ସେଣ୍ଟର 5ଟା ଆଜି ଯୋଉଟା ହେଇଛି, ସେଠୁକୁ ଯାଉଛି EVM, ଆପଣ ଦେଖିପାରୁଛନ୍ତି। ସେଟା ତାକୁ ବି ନେଇକି ଆମେ ସବୁ ଅଲରେଡି ଆରେଞ୍ଜମେଣ୍ଟ କରିଛୁ। ଆମର ସେକ୍ଟର ଅଫିସର ଆଉ ଆମର ପୋଲିସ ତରଫରୁ ବି ଯୋଉ ମୋବାଇଲ ପାର୍ଟି, ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଯାଇକି ଆଜି ତାକୁ ଭିଜିଟ୍ ଆଉ ଇନ୍ସପେକ୍ଟ ସୁପରଭିଜନ କରିବେ। ହଁ, ସୋ ସେମାନେ ଆମେ ସବୁ ନୂଆ ଭୋଟର୍ସ ମାନଙ୍କୁ ଏମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଆସନ୍ତା 25 ତାରିଖ ଦିନ ଯାଇକି ସେମାନେ ସବୁ ପୋଲିଂ ଷ୍ଟେସନରେ ମତଦାନ ସାବ୍ୟସ୍ତ କରିବେ।